ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାକୁ ନେଇ କମିଶନରେଟ୍ ପୋଲିସ ଏଡିସିପି ଭୁବନେଶ୍ୱର ସଞ୍ଜୟ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜଟଣୀର ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକଙ୍କ ସହିତ ତହସିଲଦାର, ବିଡିଓ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ, ଜଟଣୀ ପୌରାଧ୍ୟକ୍ଷ, କାଉନସିଲରଙ୍କ ସହିତ ଜିଲ୍ଲାର ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ବିଭିନ୍ନ ଦାବି ନେଇ ରାଜ୍ୟ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ପକ୍ଷରୁ କଲମଛାଡ଼ ଆନ୍ଦୋଳନ। ସରକାରଙ୍କର ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ 2008ରୁ ଜୁନ୍ 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ଅଧ୍ୟାପକ ଏବଂ କର୍ମଚାରୀ ନିଯୁକ୍ତି ପାଇଥିଲେ। ହେଲେ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ କରିନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଂଘ। ବଡ଼ମ୍ବା ଓ ନରସିଂହପୁରକୁ ଏନ୍ଏସି ଦାବି ନେଇ ସବୁ ପ୍ରସ୍ତୁତି ସାରିଦେଇଥିବା କହୁଥିବା ପୂର୍ବ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। କଂଗ୍ରେସର ଯୁବ ନେତା ଶାନ୍ତନୁ ବଳିୟାର ସିଂ କହିଛନ୍ତି, ପୂର୍ବରୁ ଭୋଟ ବ୍ୟାଙ୍କ ବୃଦ୍ଧି ପାଇଁ ବିଜେଡି ଇଏ ଘୋଷଣା କରିଥିଲା। ଏବେ ନୂଆ ସରକାର ବିଧିବଦ୍ଧ ଘୋଷଣା କରନ୍ତୁ, ନଚେତ୍ ବଡ଼ମ୍ବା ଏବଂ ନରସିଂହପୁର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଂଗ୍ରେସ କହିଛି। ନ୍ୟାୟ ଦାବିରେ କାମାକ୍ଷାନଗର ଥାନା ଘେରାଉ କରିଛନ୍ତି ଟାସିର ସାହି ବାସିନ୍ଦା। ବିଧବା ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଅଭିଯୁକ୍ତ ଦିଅର ଫେରାର ଥିବାବେଳେ ଗ୍ରାମବାସୀ ନ୍ୟାୟ ପାଇଁ ପ୍ରତିବାଦ କରିଛନ୍ତି। କାମାକ୍ଷାନଗର ଏସ୍ୟୁସିଆଇ ପାର୍ଟି ତରଫରୁ ବିଭିନ୍ନ ଦାବି ନେଇ ଇଏ ବିକ୍ଷୋଭ। ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଗଣ ଧାରଣା ଦିଆଯାଇଛି। କାମାକ୍ଷାନଗର ଉପଖଣ୍ଡରେ ବିଭିନ୍ନ ସମସ୍ୟାକୁ ନେଇ ସରକାର ଏବଂ ପ୍ରଶାସନଙ୍କ ଦୃଷ୍ଟିକୁ ଆଣି ଏହାର ସମାଧାନ ପାଇଁ ଇଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 1925 ମସିହା ଆଜିର ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି କଟକର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେ ଗସ୍ତର ଶତବାର୍ଷିକୀ ପାଳନ ପାଇଁ ଉତ୍କଳ ଗାନ୍ଧୀ ସ୍ମାରକ ନିଧି, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ଉତ୍କଳ ସର୍ବୋଦୟ ମଣ୍ଡଳ ତରଫରୁ ଆଜି ଶୈଳବାଳା ମହିଳା ମହାବିଦ୍ୟାଳୟରେ ଏକ ସାଧାରଣ ସଭା ଆୟୋଜିତ ହୋଇଯାଇଛି। ରାଜରାସ୍ତାରେ ଖ୍ରୀଷ୍ଟିଆନ ମୋର୍ଚ୍ଚା। ସୁନ୍ଦରଗଡ଼ ସହରରେ ହଜାର ହଜାର ସଂଖ୍ୟାରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ ନାରୀ କଲ୍ୟାଣ କେନ୍ଦ୍ରରୁ ସେମାନେ ହଜାର ହଜାର ସଂଖ୍ୟାରେ କର୍ମୀ ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିଛନ୍ତି। ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କର 12ଟି ନୂତନ ଏନ୍ଏସି ଘୋଷଣା କରିଛନ୍ତି। ପୂର୍ବ ସରକାର ମୁନିଗୁଡ଼ାକୁ ଏନ୍ଏସି ଘୋଷଣା କରିଥିବା ବେଳେ ବର୍ତ୍ତମାନ ସେହି ତାଲିକାରୁ ମୁନିଗୁଡ଼ା ବାଦ୍ ପଡ଼ିଛି, ଯାହାକୁ ନେଇ ମୁନିଗୁଡ଼ାବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା କଲେଜରୁ ଆସୁଛି ସାଂଘାତିକ ଅଭିଯୋଗ। କଲେଜ ପାଇଁ ଆସୁଥିବା ବିଭିନ୍ନ ପ୍ରକାର ଅନୁଦାନ ଟଙ୍କା କଲେଜ ଅଧ୍ୟକ୍ଷ ହେରଫେର କରିଥିବା ନେଇ ଅଭିଯୋଗ ହୋଇଛି। ଟଙ୍କା ଖର୍ଚ୍ଚ କରିବା ବାବଦରେ କୌଣସି ସୂଚନା ଆକାଉଣ୍ଟ ଅଧିକାରୀଙ୍କୁ ନ ଦେବା ଏବଂ କୌଣସି ଦସ୍ତାବିଜ ଦେଖାଇ ନ ପାରିବା ଭଳି ଅଭିଯୋଗ ହୋଇଛି। ବିଶ୍ୱ ଫଟୋଗ୍ରାଫି ଦିବସ। ମୟୂରଭଞ୍ଜ ଜିଲ୍ଲାର ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫି ଆସୋସିଏସନ ପକ୍ଷରୁ ବାରିପଦାଠାରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଇଛି। ଏଥିରେ ଜିଲ୍ଲାର ଚାରିଟି ଉପଖଣ୍ଡରୁ ସମସ୍ତ ଫଟୋଗ୍ରାଫରମାନେ ଯୋଗ ଦେଇଥିଲେ। ଅବସରରେ କିଛି ବରିଷ୍ଠ ଫଟୋଗ୍ରାଫରମାନଙ୍କୁ ମାନପତ୍ର, ଉତ୍ତର ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ହାତୀକୁ ସ୍ଥାନାନ୍ତର ସହିତ ଅଞ୍ଚଳବାସୀଙ୍କ ସୁରକ୍ଷା ଦେବା ନିମନ୍ତେ ଚାରିଦଫା ଦାବି ନେଇ ଆଜି 20 ଖଣ୍ଡ ଗାଁର ହଜାର ହଜାର ଲୋକ ଏକାଠି ହୋଇଛନ୍ତି। ଉଦୟଗିରି ଏବଂ କଳିଙ୍ଗା ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏଥିରେ ହଜାର ହଜାର ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରା କରି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଗିରଫ ହୋଇଛନ୍ତି ୟୁଟ୍ୟୁବର। ଠାକୁରମୁଣ୍ଡା ବ୍ଲକ ଅଶନବଣୀ ଗାଁର ଯୁବ ୟୁଟ୍ୟୁବର ରୂପା ନାୟକ 2 ଦିନ ତଳେ ସରୀସୃପ ପ୍ରଜାତିର ଏକ ଗୋଧିକୁ ରୋଷେଇ କରିବା ଏବଂ ଖାଇବା ବେଳର ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ରାୟଗଡ଼ ଆଇସିଆଇସି ବ୍ୟାଙ୍କ ଶାଖାର ଜଣେ ଗ୍ରାହକଙ୍କଠାରୁ 15 ଲକ୍ଷ ଟଙ୍କା ଠକି ନେଇଯାଇଥିବା ଅଭିଯୋଗରେ ବ୍ୟାଙ୍କ କର୍ମଚାରୀ ଗିରଫ ହୋଇଛନ୍ତି। ରାୟଗଡ଼ ବ୍ଲକ ଜୋଡ଼ଚଙ୍ଗା ଗାଁର ସଞ୍ଜୟ ସାହା ଆଇସିଆଇସିଆଇ ବ୍ୟାଙ୍କର ଖାତା ଖୋଲି କିଛି ଟଙ୍କା ସଞ୍ଚିତ ରଖିଥିଲେ। ସଞ୍ଜୟକୁ ବ୍ୟାଙ୍କକୁ ଡକାଇ ସଞ୍ଚିତ ଟଙ୍କା ଦୁଇଗୁଣ ହେବ ବୋଲି ପ୍ରଲୋଭନ ଦେଖାଇ ଅନେକ ସଂସ୍ଥାରେ ଡିପୋଜିଟ୍ କରିବା ପାଇଁ ବ୍ୟାଙ୍କ କର୍ମଚାରୀ ନାୟକ କହିଥିଲେ। ପରେ ସଞ୍ଜୟ ସାହାଙ୍କର ଖାତାରୁ 15 ଲକ୍ଷ ଟଙ୍କା ଉଠାଇ ନେଇଥିଲେ। କିଛି ମାସ ପରେ ଉକ୍ତ ଟଙ୍କାରେ କୌଣସି ଖୋଜ ଖବର ନ ମିଳିବାରୁ ସଞ୍ଜୟ ସାହା ବାରମ୍ବାର ମ୍ୟାନେଜର ଶ୍ରୀ ନାୟକଙ୍କୁ ଟଙ୍କା ଫେରାଇ ଦେବା ପାଇଁ କହିଥିଲେ। ଟଙ୍କା ନ ମିଳିବାରୁ ରାୟଗଡ଼ ଥାନା ଲିଖିତ ଅଭିଯୋଗ କରିଛନ୍ତି। ତଦନ୍ତ ପରେ ହଳଧର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କଟକ ଦରଘାପାଟଣା ଏବଂ ନୂଆପଡ଼ା ରାସ୍ତାରେ ଆଜି ମୋ ବସ୍ ଚଳାଚଳର ଶୁଭାରମ୍ଭ ହୋଇଛି। ସ୍ଥାନୀୟ ବାସିନ୍ଦା ଏବଂ କର୍ପୋରେଟରମାନେ ଉପସ୍ଥିତ ରହି ଏହାକୁ ସ୍ୱାଗତ ଜଣାଇଥିଲେ। ଖେଳ ସେକ୍ଟର।
ଶିକ୍ଷକଙ୍କ ବଦଳିକୁ ବାତିଲ କରିବା ଦାବିରେ ସ୍କୁଲରେ ତାଲା ପକାଇବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଗଣ୍ଡପତ୍ରାପାଲି ସ୍କୁଲରୁ ଆସିଛି ଏ ଖବର। ସ୍କୁଲରେ ଖେଳ ଶିକ୍ଷକ ରଞ୍ଜିତ କୁମ୍ଭାରକୁ ଅନ୍ୟତ୍ର ବଦଳି କରାଯାଇଛି, ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ସୋରର ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପକ ଓ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। 2008 ମସିହା ଜୁନ୍ 1 ତାରିଖରୁ 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ଅଧ୍ୟାପକ ଓ କର୍ମଚାରୀ ନିଯୁକ୍ତି ପାଇଥିଲେ ମଧ୍ୟ ସେମାନଙ୍କୁ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ କରିନାହାନ୍ତି। 13 ମାସ ମଧ୍ୟରେ ସଂଘ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣିକୁ 12 ଥର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟକ୍ଷ ସାକ୍ଷାତ କରି ଦାବିପତ୍ର ଦେବା ସହିତ ଦସ୍ତଖତ ଅଭିଯାନ ମାଧ୍ୟମରେ 1.5 ଲକ୍ଷ ସାଧାରଣ ଲୋକଙ୍କର ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ମାତ୍ର ସରକାର କୌଣସି ପଦକ୍ଷେପ ନ ନେବାରୁ ସଂଘର ନିଷ୍ପତ୍ତି କ୍ରମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। ମାନସିକ ପୂର୍ଣ୍ଣ ହେବାରୁ ଗୁରୁଣ୍ଡି ଗୁରୁଣ୍ଡି ଆସିଲେ ଭକ୍ତ। ବାଲେଶ୍ୱର ହଳଦୀପଡ଼ା ଗାଁର ଜଗଦୀଶ ବିଜୁଳି ଏବଂ ଟୁନି ବିଜୁଳିଙ୍କର ପୁଅ ସଞ୍ଜୟ ଅସୁସ୍ଥ ଥିବାରୁ ତାଙ୍କର ମା ତାରିଣୀଙ୍କ ନିକଟରେ ପୁଅର ଆରୋଗ୍ୟ କାମନା କରି ମାନସିକ କରିଥିଲେ। ମାନସିକ ପୂର୍ଣ୍ଣ ହେବାରୁ ଗତ ମାସ 27 ତାରିଖରୁ ଏ ଯାତ୍ରା ସେ ଆରମ୍ଭ କରିଛନ୍ତି। ସମ୍ବଲପୁର ଜିଲ୍ଲା ବାମରା ବନଖଣ୍ଡ ଅଧୀନ ଖୋଲବିଲୁଙ୍ଗ ପୋଖରୀ ହୁଡ଼ାରେ ବାଘର ପଦଚିହ୍ନ ସ୍ପଷ୍ଟ ହେବା ପରେ ବାମରା ରେଞ୍ଜର, ଫରେଷ୍ଟର ଏବଂ କର୍ମଚାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ସନ୍ଧ୍ୟା ସମୟରେ ଘରୁ ନ ବାହାରିବା ପାଇଁ ସତର୍କ କରାଇଛନ୍ତି। ବାମରା ଫରେଷ୍ଟ ରେଞ୍ଜର କର୍ମଚାରୀମାନେ ଉକ୍ତ ଅଞ୍ଚଳରେ ବୁଲି ଦେଖିବା ସହିତ ଫଟୋ ଉତ୍ତୋଳନ କରିଛନ୍ତି। ଆଜକୁ ଠିକ୍ ବର୍ଷେ ତଳେ ଗଞ୍ଜାମ ଜିଲ୍ଲା ଚିକିଟିର ବିଷାକ୍ତ ମଦ ମୃତ୍ୟୁ ମାମଲା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ବିଷାକ୍ତ ମଦ ପିଇ ଚିକିଟି ଅଞ୍ଚଳ ଜେନାପୁର ଏବଂ କାରବାଳୁଆ ଗାଁରେ ପାଖାପାଖି 5 ଜଣଙ୍କର ଜୀବନ ଅକାଳରେ ଚାଲିଯାଇଥିଲା, ଯାହାପରେ 5ଟି ପରିବାରକୁ ମୁରବୀ ଶୂନ୍ୟ କରିଦିଆଯାଇଥିଲା। ଜେନାପୁର ଏବଂ କାରବାଳୁଆ ଗାଁର 25ରୁ ଅଧିକ ଲୋକ ମାଉନ୍ଦପୁର ଗାଁରେ ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇଥିଲେ। ଆଉ ଏଥିରେ 5 ଜଣଙ୍କର ଜୀବନ ଯାଇଥିଲା। ଏ ଘଟଣାରେ ବର୍ଷେ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ମଦ ମୃତ୍ୟୁ ଉପରୁ ପରଦା ଉଠିପାରିନି କିମ୍ବା ଆଜି ପର୍ଯ୍ୟନ୍ତ ମୃତକଙ୍କ ପରିବାରକୁ କିଛି ସହାୟତା ମିଳିନି। ରାଜ୍ୟର କ୍ୟାପିଟାଲ ରିଜନ ରିଙ୍ଗ ରୋଡ ପାଇଁ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ। କଟକରୁ ଭୁବନେଶ୍ୱର ବାଇପାସ୍ ରୋଡ ପାଇଁ କ୍ୟାବିନେଟ୍ର ମୋହର ବାଜିଛି। ମୋଟ 110 କିଲୋମିଟର ବାଇପାସ୍ ପାଇଁ ଖର୍ଚ୍ଚ ହେବ 8307 କୋଟି ଟଙ୍କା। କଟକ ଭୁବନେଶ୍ୱରରେ ଭିଡ଼ କମାଇବା ପାଇଁ ନିର୍ମିତ ହେବ ଏ ବାଇପାସ୍। ଥମୁନି ମହିଳାମାନଙ୍କ ଉପରେ ହିଂସା ଓ ଅତ୍ୟାଚାର। ବଳଙ୍ଗା, ବାଲେଶ୍ୱର ପରେ ଏବେ ମାହାଙ୍ଗାରେ କଲେଜ ଛାତ୍ରୀଙ୍କ ଉପରେ ଆକ୍ରମଣ। କଲେଜ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣରେ ମାରଣାସ୍ତ୍ରରେ ହାଣି ଲୁଟ୍ ଉଦ୍ୟମ କରି ଦୁର୍ବୃତ୍ତ ଫେରାର। ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଦୁର୍ବୃତ୍ତଙ୍କ ସହିତ ଲଢ଼େଇ କରି ନିଜର ଜୀବନ ବଞ୍ଚାଇଛନ୍ତି ଛାତ୍ରୀ। ଏଭଳି ଘଟଣା ଘଟିଛି ମାହାଙ୍ଗା ଥାନା ପୁଣ୍ଡା ପଞ୍ଚାୟତ ବିରୂପା ନଦୀ ବନ୍ଧ ରାସ୍ତାରେ। ଛାତ୍ରୀ ଜଣକ ହେଉଛନ୍ତି କୁଆଁପାଳ ଜେଏନ୍ କଲେଜର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଶୁଭସ୍ମିତା ସାହୁ। ଦୁର୍ବୃତ୍ତମାନେ ଛାତ୍ରୀଙ୍କର ଡାହାଣ ହାତ ବାହୁକୁ ହାଣିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି। ଲଗାଣ ବର୍ଷାରେ ବେହାଲ ଗଜପତି ଜିଲ୍ଲାର ତଳିଆ ଅଞ୍ଚଳ। ବାତ୍ୟା ଆଶ୍ରୟସ୍ଥଳୀ ସମେତ ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି ଜିଲ୍ଲାପାଳ। 2 ଦିନ ଧରି ଲଗାଣ ବର୍ଷା ଫଳରେ ତଳିଆ ଅଞ୍ଚଳରେ ବର୍ଷା ଜଳ ଜମିବା ସହିତ ବଂଶଧାରା ଏବଂ ମହେନ୍ଦ୍ର ତନୟା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଖରାପ ରାସ୍ତା ପାଇଁ ନିଆରା ପ୍ରତିବାଦ। ରାସ୍ତାରେ ଧାନ ତଳି ରହିଛନ୍ତି ଗାଁ ଲୋକ। ବାଲେଶ୍ୱର ଜିଲ୍ଲା ରେମୁଣା ବଡ଼ପାଳ ପଞ୍ଚାୟତ ଶ୍ରୀକୃଷ୍ଣପୁର ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ। ବର୍ଷା ଦିନେ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରିଥାନ୍ତି ଲୋକ। ତେଣୁ ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ।